ରାଉରକେଲା କୋଏଲ ନଦୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ଗତକାଲି ଜଣଙ୍କର ମୃତଦେହ ମିଳିଥିବା ବେଳେ ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଗତକାଲି ବନ୍ଧମୁଣ୍ଡା ଅଞ୍ଚଳର ୮ ଜଣ ସାଙ୍ଗ ପିକନିକ କରିବାକୁ କୋଏଲ ନଦୀ କୂଳକୁ ଆସିଥିଲେ। ତେବେ ପିକନିକ ପରେ ନଦୀରେ ଗାଧୋଇବା ବେଳେ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିଲେ। ଖୋଜାଖୋଜି କରିବା ପରେ ଦୁଇଟି ଯାକ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏହାପରେ ମୃତଦେହ ଦୁଇଟିକୁ ବିଶ୍ରା ଥାନାକୁ ହସ୍ତାନ୍ତର କରାଯାଇଛି। ମୃତକ ଦୁଇ ଜଣ ଅନିବେତ ବରଦା ଓ ମୁକେଶ ମହତୋ। ଏମାନେ ବନ୍ଧମୁଣ୍ଡା ଅଞ୍ଚଳର ଏକ ଘରୋଇ ଆଇଟିଆଇର ଛାତ୍ର। ତେବେ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ତାହାର ତଦନ୍ତ କରୁଛି ପୋଲିସ। ରାଉରକେଲା କୋଏଲ ନଦୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ଗତକାଲି ଜଣଙ୍କର ମୃତଦେହ ମିଳିଥିବା ବେଳେ ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଗତକାଲି ବନ୍ଧମୁଣ୍ଡା ଅଞ୍ଚଳର ୮ ଜଣ ସାଙ୍ଗ ପିକନିକ କରିବାକୁ କୋଏଲ ନଦୀ କୂଳକୁ ଆସିଥିଲେ। ତେବେ ପିକନିକ ପରେ ନଦୀରେ ଗାଧୋଇବା ବେଳେ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିଲେ। ଖୋଜାଖୋଜି କରିବା ପରେ ଦୁଇଟି ଯାକ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏହାପରେ ମୃତଦେହ ଦୁଇଟିକୁ ବିଶ୍ରା ଥାନାକୁ ହସ୍ତାନ୍ତର କରାଯାଇଛି। ମୃତକ ଦୁଇ ଜଣ ଅନିବେତ ବରଦା ଓ ମୁକେଶ ମହତୋ। ଏମାନେ ବନ୍ଧମୁଣ୍ଡା ଅଞ୍ଚଳର ଏକ ଘରୋଇ ଆଇଟିଆଇର ଛାତ୍ର। ତେବେ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ତାହାର ତଦନ୍ତ କରୁଛି ପୋଲିସ।